ଆଜ୍ଞା, ପରିଚୟ।
ମୋ ନାଁ ତ୍ରିପୁର ବିଶ୍ୱାଳ, ମୁଁ ରାଣୀଗୁଡ଼ାର ଜଣେ ଅଧିବାସୀ।
ଆଜ୍ଞା, ଏତେ ବର୍ଷ ହେଲା ଆପଣଙ୍କ ରାଣୀଗୁଡ଼ାରେ ଲୋକମାନେ, ବାହାର ଲୋକମାନେ ଆସି ଜବରଦଖଲ କରିଛନ୍ତି, ଘର କରିଛନ୍ତି, କିନ୍ତୁ ଆଜି କାହିଁକି ଆପଣ ସ୍ୱର ଉତ୍ତୋଳନ କଲେ?
ଆଜ୍ଞା, ଆଜି ଆମେ ସ୍ୱର ଉତ୍ତୋଳନ କରିନୁ। 2007 ମସିହାରୁ ଆମେ ଲାଗି ଆସିଛୁ। ପ୍ରଥମେ ତ କିଛି ଲୋକଙ୍କୁ ନେଇକିନି ଆମେ ଗୋଟେ କମିଟି ଗଠନ କରିକିନି ତାକୁ ଉଚ୍ଛେଦ ପାଇଁ ଲାଗି ଆସିଲୁ। ତାପରେ ଆମ ରାଣୀଗୁଡ଼ା ଏଗନେଷ୍ଟରେ ଦିବାକର ନାୟକ ଭର୍ସେସ୍ ରାଣୀଗୁଡ଼ା ଗୋଟେ ହାଇକୋର୍ଟରେ ସେମାନେ ଷ୍ଟେ ପାଇଁ ପିଟିସନ ଦେଲେ। 2011 ମସିହାରୁ 2018 ପର୍ଯ୍ୟନ୍ତ ହାଇକୋର୍ଟ ବି ଦୌଡ଼ିଲୁ। ଦୁଇ ତିନି ଥର ବି ଏଭିକ୍ସନ ପାଇଁ ହାଇକୋର୍ଟ ଅର୍ଡର ଦେଲା, ଜେସିବି ଯାଇ ଠିଆ ହେବ। କିନ୍ତୁ କୌଣସି ରାଜନୈତିକ ଦଳ ହଉ, କୌଣସି କାରଣବଶତଃ ପ୍ରଶାସନର ଅବହେଳା ଯୋଗୁଁ କିନ୍ତୁ ଜେସିବି ସକାଳେ ଫେରି ଆସିବ। କୌଣସି ଏବେ ଚାରିଟି ଘର ଭାଙ୍ଗିଲା ପରେ ଆଉ ତ ଘର ଭାଙ୍ଗିଲେ ନାହିଁ। ତାପରେ 18 ମସିହାରେ ଧୀରେ ଧୀରେ କମଜୋର ହେଇଗଲୁ, କୌଣସି ସହଯୋଗ ଟିକେ ମିଳିଲାନି, ସେଇଥିପାଇଁ କମଜୋର ହେଇଗଲା। ପୁଣି ଯେହେତୁ ରାଣୀଗୁଡ଼ା ସେତେବେଳେ ଆମେ କୁମଣ୍ଡ ଗ୍ରାମ ପଞ୍ଚାୟତରେ ସାମିଲ ଥିଲୁ ରାଣୀଗୁଡ଼ାବାସୀ, କିନ୍ତୁ ଅବିକା କ'ଣ ଆମେ ଆମର ରାଣୀଗୁଡ଼ା ସେପାରେଟ ପଞ୍ଚାୟତ। ଅବିକା ଆମର ସରପଞ୍ଚ ଯିଏକି ଆକ୍ଟିଭ, ଅବିକା ସେ ରାଣୀଗୁଡ଼ାକୁ ଏକତ୍ରିତ କରି ଏ ଗୋଚର ଜାଗାକୁ କେମିତି ଜବରଦଖଲ ମୁକ୍ତ କରାଯିବ ସେ ପ୍ରାଣପଣେ ଚେଷ୍ଟା କରିଛନ୍ତି। ସେଥିପାଇଁ ଆଜି ଆମେ ରାଣୀଗୁଡ଼ାବାସୀ ସମସ୍ତ ମା ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ସହଯୋଗ କରିଛୁ। ଆଗାମୀ ଦିନରେ ବି ଆହୁରି ବହୁ ସଂଖ୍ୟାରେ ସହଯୋଗ କରିବୁ। ଯେପର୍ଯ୍ୟନ୍ତ ଉଚ୍ଛେଦ ଜବରଦଖଲ ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।